ଏଇଠି ଦିଦି ମାଛ ନିକଉଛନ୍ତି ଦେଖନ୍ତୁ। ଆମର ଆଜି ମାଛ, ଏହା ଦେଶୀ ମାଛ କିଣା ହେଇଛି। ଆମ ଗାଁ ପାଖରେ ଗୋଟେ ପୋଖରୀ ଥିଲା, ସେଇଟା ଧରା ହେଇଛି, ଆସିଥିଲା ଯେତେ କିଲୋ ହେଉଛି 180, 180 କିଲୋ। ଝିଅ, କେତେ ଟଙ୍କା ମାଛ କିଲୋ? 150, 150 ଟଙ୍କା ମାଛ କିଲୋ। ଆଉ ଫ୍ରେଶ୍ ମାଛ ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି, ଛୋଟ ଛୋଟ ମାଛ, 150 ଟଙ୍କା।
ଛୋଟ ଛୋଟ ନୁହଁ, ବଡ଼ ବଡ଼।
ବଡ଼ ବଡ଼। ତୁ ସିଆଡ଼େ ଅପାର ପାକିଲା ଚୁଟି କାଢୁଥା। ଆଉ ଏଠି ଭାଉଜ ଇଏ କରୁଛନ୍ତି, ଠାକୁର ପୂଜା କରୁଛନ୍ତି। ମିସ୍ତ୍ରୀ ଆଇଲାଣି, ଭଲ ପୂଜା କର। ଆଁ ହୁଁ। ଶିବୁନା, କ'ଣ କରୁଛୁ? ମାଛ ଖାଉ ତୁ? ମାଛ ଖାଉ? ମାଛ ଖାଉ ଶିବୁନା? ତୁ ମାଛ ଖାଉ? ହାଁ ଶିବୁନା, ଶିବୁନାକୁ କାଲି ଜ୍ୱର ହଉଥିଲା, ଶିବୁନା ମେଡ଼ିସିନ ଖାଇକି ପୁରା ଚାଙ୍ଗା ହେଇକି ଦେଖୁନୁ କେମିତି ହଉଛି। ସିଆଡ଼େ ସାଇଡ଼୍ ହେଇଯାରେ, ସାଇଡ଼୍ ଦେଖି କୋଉ ଭଳିଆ ବର୍ଷା ହେଲାଣି। ଏ ଉପରେ ବର୍ଷା, ବର୍ଷା ପ୍ରବଳରୁ ପ୍ରବଳ ବର୍ଷା ହେଲାଣି, ଘଡ଼ଘଡ଼ି ଖାଲି ମାରୁଛି।
ବିଜୁଳି ମାରୁଛି।
ବିଜୁଳି ମାରୁଛି। ଆଁ ଯେ କେତେ ହେ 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 ଘଡ଼ଘଡ଼ି ମାରିଦେଲା ଆଜି, କେତେ ବଡ଼ ବର୍ଷା ଆଇଲାଣି। ପିତରା ଭଲ ହେଇନି କହୁଛୁ ଏଇଠି ନାଇଁ। ଏଇଠି ବୋଉ ମୁଗ ଭାଜୁଛନ୍ତି ଦେଖନ୍ତୁ। ଆମ ଏଇଟା ଗାଉଁଳିଆ ଦେଶୀ ଷ୍ଟାଇଲ୍, ହାଣ୍ଡିରେ ଭଜା ହେଉଛି ମୁଗ। ନାଇଁ ଲୋ ବୋଉ, ଏଇଟା କ'ଣ କରିବ? ମୁଗ କରି ଡାଲି କରାହବ। ଏତେରା ମୁଗ କ'ଣ କାହା ପାଇଁ ଭାଜୁଛୁ ଲୋ? କାହାକୁ କାହାକୁ ଦେବୁ?
ତାଙ୍କେ ନେବେ ନେଇକି ପୁଞ୍ଜି ପୁଞ୍ଜି, ଆଉ ନାହିଁ, ଆଉ ତାଙ୍କ ପୁଞ୍ଜି ପୁଞ୍ଜି ନେଇକି ଆଉ
କିଏ ନବ ବୋଉ? ଡାଲି ନୀତି ଏବେ ଯେଦିନ ଆଣି ଡାଲି ନୀତି କରିଦେଇଛି, ପଚାରିଲୁ ତୋ ବୋଉକୁ। ନାଇଁ ଲୋ ବୋଉ, ମୁଗରା ସାଇତି
ଡାଲି ତ ଖାଇବାର ତୋର ଏଇଟା ନାହିଁ।
ସାଇତି କରି ରଖା ହେଇଛି ଆଉ ନାଇଁ?
ନାଇଁ, ତୁ ତ ଡାଲି ଖାଉନୁ।
ହଁ।
କଲେ ବି ପକା ହଉଛି, କଲେ ଟିକେ ଟିକେ ଖାଇ ଦଉଛନ୍ତି, ମାଛ ମାଂସ ଖାଉଛନ୍ତି।
ଖାଲି ମାଛ ମାଂସ ଡେଲି ଆମ ଘରେ ନାଇଁ ଲୋ ବୋଉ? ମାନେ ମାସକୁ ଖାଲି ସୋମବାର ଛାଡ଼ିଦେଲେ, ସୋମବାର ଛାଡ଼ିଦେଲେ ମାସକୁ ଏ ସପ୍ତାହକୁ 6 ଦିନ ଖାଲି ମାଛ ମାଂସ ନାଇଁ? ହୁଁ।
ଆଉ ଡାଲି ଖାଇବେ।
ଆଉ ସେ ଡାଲି କରି ବେକାର ଫାଲତୁରେ ଫୋପାଡ଼ା ହଉଛି ନା ଲୋ?
କଣ କରିବି, ଖାଉ।
ମୁଗରା ହେଲେ ଇଏ ହବ ନାଇଁ ଲୋ? ଆଁ କଣଟା?
ମାଛ ଆଣା ହେଇଯାଇଥିଲା, ଆପଣମାନେ ତ ଦେଖିଥିଲେ, କାଟାକାଟି ହେଇଥିଲା। ଆଉ ମୁଁ ବି ଠାକୁର ପୂଜା କରିଦେଇଥିଲି। ଆଉ ଏବେ ଯିବା ରୋଷେଇ କରିବା। ରୋଷେଇରେ କ'ଣ କରୁଛି କ'ଣ ନାହିଁ ଦେଖିବା। ରୋଷେଇ ପାଇଁ ମୁଁ ଏଠି ବସିକି ମାଛ ଭାଜିବା ପାଇଁ ବସେଇ ଦେଲାଣି। ମାଛ ବି ଭାଜି କାଢ଼ି ସାରିଲାଣି। ତାପରେ ଆମର ତରକାରୀ ହେବ। ତରକାରୀ ହେଇସାରିଲା ପରେ ମୁଁ ଆପଣମାନଙ୍କୁ କିଛି ସେୟାର କରେ। ମାମାଲି ସେପଟେ ଖାଉଛନ୍ତି, ଦେଖାଯାଉନାହାନ୍ତି। ଦିଦି ଖାଲି ଆଳୁ ପୋଡ଼ୁଛନ୍ତି, ଆଳୁ ବୋଧେ ବାହାର କରିଦେଲେଣି। ଆଉ ଆମର କୃଷ୍ଣା ଆଇଛନ୍ତି। କୃଷ୍ଣା, ଇଆଡ଼େ ଟିକେ ଆସିଲ। କୃଷ୍ଣା, କୃଷ୍ଣା, ଟିକେ ହାଇ ହାଇ କରିଦେଲ। ଏଠି କ'ଣ ନାଗିଛି? ଏଠି କ'ଣ ନାଗିଛି? ଆଁ କିଏ ହେଇଛି? ଏ କିଏ ହେଇଛି? ଶୁଣ, କାହିଁ କି ହେଇଛି ମୋ ପୁଅର? ଏ ବୋପା, କି ଛେଞ୍ଚିଛ ଏ? ହଁ ହେ, ଏଠି ଆସେ, ଶୁଣୁ ଶୁଣୁ। ଧନ ଧନ ଧନୁଟା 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 ଧନ, ସୁନା ସୁନା ପୁଅ, ସୁନା ପୁଅ। ଆମ କୃଷ୍ଣା କେମିତି ହାତ ପୁରା କେଞ୍ଚି କଳା ପକେଇ ଦେଇଛନ୍ତି ଦେଖନ୍ତୁ। ପୁରା କାମ କରୁଥିଲେ, ରୋଷେଇ କରି ପୁରା ତିଆର କରୁଥିଲେ, ଛେଞ୍ଚି ପକେଇଛନ୍ତି।
ଏ ଜମା ମୂର୍ତ୍ତି ଟିକେ ହଗିନି, ମୁଁ ଜାଣିକି ଆଗ ପିନ୍ଧି ଦେଇଛି।
ପଡୁବେ।
ସବୁଠି ହେଉଛି ନା କି? ତମେ ଟିକେ ଏକାଠି ବସିବା କଥା ଥିଲା, ତାପରେ ଦେଖିବ।
ମଟ ଚାଲୁ କଲୁ।
ଏଇନା ମାମା ଆଉ ଅପା ବସି ପଡ଼ିଲେ ଖାଇବାକୁ। କ'ଣ ହେଇଛି?
ମାଛ ତରକାରୀ।
ଆଉ?
ଆଉ ପଖାଳ ଭାତ।
ପଖାଳ ଭାତକୁ ମାଛ ତରକାରୀ ଖାଉଛନ୍ତି। ଆଜି ଆମର ମାଛ ତରକାରୀ ହେଇଛି। ଦେଖନ୍ତୁ, ଆଜି ମଙ୍ଗଳବାର, ମାଛ ତରକାରୀ ଖାଉଛନ୍ତି। କେମିତି ଲାଗୁଛି?
ବଢିଆ ଲାଗୁଛି, ମଜା।
ଟେଷ୍ଟି ଲାଗୁଛି।
ତୁ ଖାଉନୁ କି? ଟେଷ୍ଟି ଲାଗୁଛି।
ଖାଇବେ।
ଆଉ ଆଉନୁ।
ଯାଉଛି।
ଭଲ ପିଲ ଦବୁ ସବୁ। ଅପା ଡାକୁଛି, ଦବ ଶୁଣିବା କଥା ଖାଇବାକୁ କଥା।
ହେଲେ ଆମେ ଆସିଛୁ ଆମ୍ବ ତୋଟାକୁ ଆଉ ଆମ୍ବ ପାଇଁ।
ଆମ୍ବ ଗୋଟେଇବା ପାଇଁ। ଆଉ ପ୍ରବଳ ପବନ ହେଉଛି ଟିକେ ଟିକେ, ଆଉ ସେଥିପାଇଁ ଆମେ ପଳେଇ ଆସିଛୁ ଘାଟି ବୁଲି ଆମର ଆମ୍ବ ଗୋଟେଇବା ପାଇଁ। ବର୍ତ୍ତମାନ ଏବେ ବସ୍ତାଟା ଆମ୍ବ ହେଇଯାଇଛି, ଏବେ ଯାଉଛୁ ଦେଖିବା। ଏ ବର୍ଷ ତ କମ୍ ଆମ୍ବ ଆସିଛି, ସେଥିପାଇଁ ଆମ ତୋଟାରେ ତ କମ୍ ଆସିଥିଲା। ଏବେ ସବୁ ଦେଖୁଛୁ ଅଲଗା କୋଉଠି ଆମ୍ବ। ଏଇଠି ଗୋଟେ ଆମ୍ବ, ଏଇଠି ଖରାପଟା, ଏଇଠି ଗୋଟେ ଖରାପ ଅଛି ଆମ୍ବ। ଦେଖିବା ଆମ୍ବ କାଇଁ। ଆଉ ଭାଇରେ ସବୁ ପଛରେ ଆସୁଛନ୍ତି, ମୁଁ ଆଗରେ ଆସିକି ଆମ୍ବ ଗଛ ମୂଳ ପଡ଼ିଲାଣି। ଏଇଠି ପଡ଼ିନି ଆମ୍ବ। ଏଇଠି ତ ପଡ଼ିନି। ଆଉ ଏଇଠି ଦେଖନ୍ତୁ କେତେ ଭାଲିଆ ଗଛ, ଭାଲିଆ ଗଛ ଅଛି ଲାଗିଛି। ଭାଲିଆ ବି ଏ ବର୍ଷ କମ୍ ଆସିଛି, ଆର ବର୍ଷ ବହୁତ ବହୁତ ଗୁଡ଼ାଏ ଆସିଥିଲା, ଏବେ ଟିକେ କମ୍ ଆସିଛି, ବେଶୀ ବି ନାହିଁ। ହେଲେ ସେଇଠି କ'ଣ ଗାଡ଼ି ଥଉଛି ରେ? ହାଁ, ଏଇଠି ନା ଆଗକୁ ଚାଲେ ସିଆଡ଼େ। ଏଇଠି ପଡ଼ିନି, ଏଇଟାରେ ପଡ଼ିନି। ହେଲେ ଆଗକୁ ଚାଲ ନା, ଏଇଟା ପଡ଼ିନି। ହାଁ, ଧୀରେ ଧୀରେ ଚା ପଶିକି। ଆମ ଭଣଜା ପିଲା ଗାଡ଼ି ଚଲେଇକି ଯାଉଛନ୍ତି, ଦେଖନ୍ତୁ ମାନେ ରାସ୍ତା କୋଉ ଭଳିଆ ରାସ୍ତା। ରାସ୍ତାରେ ଚାଲେ, ଯୋଉଠି ଆମ୍ବ ଗଛ ଥିବ ସେଇଠି ରଖେ। ହଁ, ରାସ୍ତା ରାସ୍ତା ଚାଲୁନୁ, ସେଟା ଯା। ବାଟ ଭୁଲି ଯାଉଛି କ'ଣ ରେ? ହଁ, ସିଆଡ଼େ ସିଆଡ଼େ ଯା। କେତେ ଛୋଟ ରାସ୍ତା ଖାଲି, ମାନେ ଚାରି ସାଇଡ଼୍ ଭାଲିଆ ଫିଲ୍ଡ, କାଜୁ ଫିଲ୍ଡ ଅଛି। ସେଥିପାଇଁ ଏବେ ଆମେ ଯାଉଛୁ ଏଠିକି, ଆଉ ଗୋଟେ ଜାଗାକୁ, ଆଉ ଗୋଟେ ଗଛ ପାଖକୁ ଯାଉଛୁ, ଆଉ ଗୋଟେ ଗଛ ପାଖକୁ ଯାଉଛୁ। ସେଇଠି ଦେଖିବା। ଆଗେ ରଖିତା ସେବାରେ, ସେଇଠି ରହ, ଦେଖିବା। ଓହୋ, ଶୋଷ ଶୋଷ ଲାଗିଲାଣି। ଆମ୍ବ ଗୋଟେ ଗୋଟେ ହାଲିଆ ଲାଗିଲାଣି। ଦେଖିବା ଆମ୍ବ ମିଳିଲେ ଭଲ କଥା, ନ ମିଳିଲେ ପଳେଇବା। ଆଉ ଏଠି ତ ନାହିଁ ହେଲେ କିଛି ଆମ୍ବ, ଏପଟେ ତ ନାହିଁ କିଛି ଆମ୍ବ, ଏପଟେ ଆମ୍ବ ନାହିଁ ହେଲେ, ଏଇଟା ନାହିଁ ହେଲେ ଆଗକୁ ଚାଲ। ଏଇଟା ପଡ଼ନି ବୋଧେ, ପଡ଼ନି ଏଇଟାରେ। ହାଁ, ଆଗକୁ ପଳା, ଆଗକୁ।
ଜଙ୍ଗଲକୁ ଯାଇଥିଲୁ, ଆମ୍ବ ଗୋଟେଇକି ଯାଉଛୁ।
ଚାବି ଲାଗିଛି।
ଜଙ୍ଗଲ ଯାଇଥିଲୁ।
ଆଉ ନାହିଁ ହେଲେ ଆଗକୁ ପଳା। ଦୁଇଟା ବେଗ, ଗୋଟେ ବେଗ କରିଦଉନୁ, ଗୋଟେ କରିଦେ।
କଣ ରେ?
ହୁଁ। ହେଇଯ ପଳେଇବା। ଫାଇନାଲି ଆମର ମିସ୍ତ୍ରୀ କମ୍ ପଡ଼ିଗଲା, ସେଥିପାଇଁ ଆମର ଦି ଭାଉଜ ମାନେ କଲର୍ ମାରୁଛନ୍ତି। ଦେଖନ୍ତୁ ଆଉ କୋଉ ଭଳିଆ କଲର୍ ମାରୁଛନ୍ତି। ଆହା, ପୁରା ସାଇଁ ସାଇଁ ବ୍ରସ୍ ଚାଲିଛି, ଚଷମା ପିନ୍ଧିକି ମାରୁଛନ୍ତି କଲର୍, ଦେଖନ୍ତୁ। ଆଉ ଏଇଠି ଆଉ ଜଣେ ବସିକି ବି ପୁରା ଚେୟାର ଉପରେ ବସିକି କଲର୍ ମାରୁଛନ୍ତି। ଆଁ, ଭଲ ସେ ମାର, ନହେଲେ ପଇସା ନାହିଁ ହେଲା। ଆହା।
ପଇସାଟା ଖାଲି ଗଣି।
ଆଉ ନାଇଁ ଝିଅ, ଭଲ କଲର୍ ମାରିଲେ ଭଲ ପଇସା ନବ। ହଁ, ଭଲ ମାର, ଭଲ ମାର। ଏଇଟା ହେଉଛି ଆମର ପ୍ରାଇମର ମରା ଚାଲିଛି, କାହିଁକିନା ଆମର ସବୁ ବାକି ସରିଯାଇଥିଲା କାମ, ଖାଲି ପ୍ରାଇମରଟା ମାରି ଗେଟ୍ଟା କଲର୍ ହେବା ପାଇଁ ଟିକେ, ମାନେ ପୂଜା ଅକ୍ଷୟ ତୃତୀୟା ଯେଉଁ ଥିଲା, ସେଥିପାଇଁ ଆଗେ ପୂଜାଟା କରିଦେଲୁ, ତାପରେ ଯାଇ କଲର୍ ମରା ହେଉଛି। ଆଉ ସବୁ ଅଲରେଡ଼ି କାମ ସରିଗଲାଣି, ଭିତର କାମ ସବୁ ଅଲରେଡ଼ି ସରିଗଲାଣି।
ଭଲେଇ ମାର। ତମକୁ ଏଠି ଆଉ ଆପଣଙ୍କର ଯେଉଁ ମାନେ ଘର ରଙ୍ଗ ହେବ ବୋଲେ ଏଠି ଦୁଇ ଜଣ ଆମର କଷ୍ଟମର ଅଛନ୍ତି, ଫୋନ୍ ନମ୍ବର ବି ଦେଇଦେଇ, ଆଉ ନହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯଦି ଆପଣଙ୍କ ଘରେ ପହଞ୍ଚିଯିବେ ପୁରା ପେଣ୍ଟିଂ କରିବା ପାଇଁ, ନା କ'ଣ? ଆଉ ବେଶୀ ନାହିଁ, ବେଶୀ ରେଟ୍ ନେବେନି, ମାତ୍ର 1000 ଟଙ୍କା ନେବେ, ଦିନକୁ 1000 ଟଙ୍କା ନେବେ। କାହିଁକିନା ଆପଣ ଜାଣିଛନ୍ତି ତ ଲେଡ଼ିସ୍ଙ୍କର ଅଧିକ ରେଟ୍ ପଡ଼ୁଛି, ସେଥିପାଇଁ 1000 ଟଙ୍କା ଦେବେ କଲର୍ ମାରିଲେ, ଆଉ କମ୍ ଦେବେନି। ଖାସ୍ କରି ୟାଙ୍କୁ ଟିକେ ଅଧିକ ଦେବେ, ତାଙ୍କୁ ଟିକେ ତାଙ୍କୁ କଲର୍ ଯାହା ଦେଖିବେ, ଯାହା କଲର୍ ଫିନିସିଂ ଆଉ ତାକୁ ଅଧିକ ରେଟ୍ ଦେବେ, ଆଉ ଯାହାର କମ୍ ମାନେ ଦେଖିବେ ଆଉ, ନା କ'ଣ? ହଁ, ସେଥିପାଇଁ ଟାର୍ଗେଟ୍ ରଖ ପୁରା ଭଲସେ, ଯିଏ ଅଧିକ ପଇସା ପାଇବ ସିଏ ଭଲସେ କାମ କର। ଭିତରୁ ଗେଞ୍ଜି ଗେଞ୍ଜି ମାର, ସେ ଗେଞ୍ଜି ଗେଞ୍ଜି ମାରିଲେ ଜଣାପଡ଼ିବ। ଗେଞ୍ଜି, ହଁ, ସେ ଭିତରୁ ଗେଞ୍ଜି ଗେଞ୍ଜି ମାର। ଯାହା ହଉ, ମୋ ସବସ୍କ୍ରାଇବ୍ ବାଲା ମାନେ କହିବେ କି ଯାହା ହଉ ତମ ଘରେ ଆଉ କିଛି ଦରକାର ନାହିଁ ମିସ୍ତ୍ରୀ, ସବୁ ମିସ୍ତ୍ରୀ ମାନେ ଅଛନ୍ତି ଘରେ, ନାଇଁ?
ମତେ ଟିକେ ଭଲ ଦେଖାଦେଲ ସବୁ କହିଲେ।
ଏଠି ଶୁଭକୁ ଟିକେ ଦେଖେଇ ଦଉଛି, ଦେଖ ସେ କ'ଣ, ସିଏ ଡରିକି ଧାଉଁଛି। ଶୁଭ ପୁରା ଡରିକି ଧାଉଁଛି। ସିଏ ସେପଟେ ଦେଖଉନି। ଆଉ ଏଠି ମାମାଲି ପକୁଡ଼ି ଖାଉଛି। ମାମାଲି କ'ଣ ଖାଉଥିଲ? ଆଁ, ମାମାଲି ତ ହାଇ ରେଟ୍, ଆଉ ତାକୁ କହିବାରେ କଥା କହିଲେ 500 ଆଉ ନାଇଁ ଝିଅ? ହଁ, ସିଏ କଥା ଯଦି କହିବ ସିଏ 500। ହଁ, ST। ହଉ, ଭଲେ ମାର, ଭଲେ ମାର। ହଁ, ଆଇ ବଢ଼ିଆ ହେଉଛି। ଆଉ କ'ଣ କହୁଛ ମ, ଆମ ଘରେ ଥାଉ ଥାଉ ମିସ୍ତ୍ରୀ ମାନେ ଆମେ ବେକାରରେ କାମ କରଉଛୁ ପଇସା ଦେଇକି, ଫାଲତୁରେ ପଇସାଟା ଯାଉଛି। ତମେ ସେ ପଇସାଟା ଯଦି ତମେ ଯେ ଆଗରୁ ଆଇଡ଼ିଆଟା ଦେଇଥିଲ, ତମେ ସେ ପଇସାଟା ବଞ୍ଚେଇଥାନ୍ତା ନାହିଁ? ହାଁ, ସେଭ୍ ହେଇଯାନ୍ତା ପଇସାଟା।
ତମର ବେଶୀ ପଇସା, ଚାକିରିଆ ପଇସା, ଆମେ କାଇଁ କହୁବା?
ହଁ, ବେଶୀ ପଇସା ତମେ ଆଗରୁ ଯଦି କହିବା ନାହିଁ ମିସ୍ତ୍ରୀ ଫିସ୍ତ୍ରୀ ଆଣିବା ଦରକାର ନାହିଁ, ଆମେ ମାରିଦେବୁ, ଆମକୁ ପଇସା ସେ ପଇସାଟା ଆମକୁ ଦେଇଦେବ, ହେଲେ ଆମେ ଆରାମସେ ଦେଇଦେବା ତ ପଇସାଟା। ସେ ଯାହା ଟଙ୍କା ଯାହା 30,000 40,000।
ତମେ ରାଜି ପଡ଼ିଥାନ୍ତ? ରାଜି ପଡ଼ିଥାନ୍ତ କି ଫାଷ୍ଟ କହିଥାନ୍ତ?
କେମିତି ରାଜି ପଡ଼ିନାହାନ୍ତୁ?
ପଡ଼ିଥାନ୍ତ ଆଉ, ଏବେ ତ ପଡୁନ।
ଆମେ ଭାବିବା ତ ନାଇଁ ଲେବର ନେଇଗଲା ପଇସା, ମିସ୍ତ୍ରୀ ନେଇଗଲା ପଇସା।
ସେମିତି ଲେବରକୁ ଦେବାଟା ଅଲଗା, ଏମିତି ଦେବାଟା ଅଲଗା।
କୋରାକ ସେରା ହେଲେ ମାର ନା। ଶୁଭ ଛାଡ଼ିଦେ, ତମେ ଦେଲାକୁ ସିଏ ତମକୁ ଦେଇଦେଲା ବା ମାରିବା ପାଇଁ। ଆଉ ସେ କଣ୍ଟ୍ରାକ୍ଟର ଦେଇ ତା ପଚାର କେତେ ଟଙ୍କା ଲେଖାଏଁ ଦରମା ଦେବ। ଗୋଟେ କାମ କର, ତମେ ଦୁଇ ଜଣ ଠିକା ଦେଇଦେଇଛି ହେଲା, ଏ ଦୁଇଟା ଗେଟ୍ ମାରିଦେବ, ପ୍ରାଇମର କରିଦେବ 1000 ଟଙ୍କା ଦେଇ। ଏଇଟା ଏ ଦୁଇଟା 1000 ଟଙ୍କା, ଏଇଟା ଖାଲି ଅଛି, ଆଉ ଏଇଟା ଏ ଦୁଇଟା 1000 ଟଙ୍କା ଦେଇ, ହେଲା ଦୁଇ ଜଣଙ୍କୁ ହେଲା। କ'ଣ କହୁଛ? ପ୍ରାଇମର ରଙ୍ଗ ଦୁଇଟା ମାରିଦେବ, ଫାଇନାଲ୍ କରି ଦେଇଦେବ ତମେ। ସେଇଠି ନୁଚି ନୁଚି ଦେଖୁଛି, ପଳଉଛି ଦେଖା ହେଲା। 1000 ଟଙ୍କା ଦେଇଦିଏ। ହାଁ, ସିଏ କ'ଣ କରିବ ଯେ, ସିଏ ତ ଡରୁକୁରା ଆଉ, ନା କ'ଣ? ଆଁ, କ'ଣ କହୁଛ? ହଉ, ଘରେ ମାର, ଭଲେଇ ମାର। କ'ଣ କହିଲ?
ଆଉ ଜଣ କହିବ ଖାଲି ଭିଡ଼ିଓ କରି, ଆଉ କିଛି କାମ ନାହିଁ।
ଆଉ କ'ଣ କରିବା, ଆମର ତ କିଛି କାମ ନାହିଁ, ଜାଣିଛ ଆମ ଭିଡ଼ିଓ ଅଛି ନା, ଆଉ କିଛି କ'ଣ କାମ ଅଛି କି? ଭିଡ଼ିଓ ବିନା ଆଉ କିଛି ନାହିଁ। ନହେଲେ ଆମର ସବସ୍କ୍ରାଇବ୍ ଭାଇମାନଙ୍କ କହିବା କାହିଁ ଭିଡ଼ିଓ ଫିଡ଼ିଓ ଆସୁନି କିଛି। ଆଉ କ'ଣ କରିବି, ଯାହାହେଲେ ତ କିଛିଟା କଣ୍ଟେଣ୍ଟ କାଢ଼ିବାକୁ ପଡ଼ୁଛି ନା, ଭାବିଛନ୍ତି କି ତାଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ହେଲେ।
ହେଲା।
ଓକେ ଓକେ ଓକେ, ଆଉ କୋଉଠି ରହିଛି ଦେଖ, ଏପଟା ରହିଲା ଗୋଟେ, ଏଇ ଚୁଲଟା ରହିଲା।
ହେଲା, ତମେ ମାରିଛ ନା ମୁଁ ମାରିଛି କି?
ଆଉ କବାଟଟା ଖୋଲିଦିଅ, ଖୋଲି ଦେଇ ଗାଧେଇ କର। ଆ ବଢ଼ିଆ ହେଇଛି ରଙ୍ଗ ଆଉ।
ଆଉ ଏରା କେମିତି ଛାଡ଼ିଲ ସନ୍ଧ୍ୟା?
ସେ ସନ୍ଧିରା ବୁଲେଇଲେ ମାରା ହବ, ଖୋଲିଲେ ସନ୍ଧିରା ଖୋଲ। ଆଉ ଦେଖନ୍ତୁ ବାହାର ପଟା ବି କଲର୍ ହେଇଯାଇଛି। ଆଉ କଲର୍ଟା କେମିତି ଲାଗୁଛି ଆପଣ କମେଣ୍ଟ କରିକି କୁହନ୍ତୁ। ଏଇଟା ହେଉଛି ଆମର ରେଡ଼ ଜିଙ୍କ ପ୍ରାଇମର ମରା ହେଉଛି, ଆଉ ପରେ ଆହୁରି କଲର୍ ମରା ହେବ ନା କ'ଣ?